ଗୋଟିଏ ପିଲା ଏମିତି ମଜାକ ମଜାକରେ ଫନି ୱେରେ କମେଡ଼ି କରି ୟୁଟ୍ୟୁବରେ ଛାଡ଼ୁଥାଏ, କିନ୍ତୁ ସେ କେବେ ଆଶା କରିନଥିଲା କି ଏମିତି ମଜାକ ମଜାକରେ ଭିଡ଼ିଓ କରି ଭାଇରାଲ ହୋଇ ୟୁଟ୍ୟୁବରେ 1 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଗେନ୍ କରିପାରିବ।
ଏମିତି କାଁ ନଉଛୁ କିଲୋ? ଓ ଏମିତି ଯୋଉ ଦାନ୍ତ କରିନୁ କି, ଭାଙ୍ଗିଦେବି ତ ଦାନ୍ତ। ଆଖି ଦେଖୁଛୁ, ଖାଇଦେବି ଝୁଣିକିନା, ଜାଣେ ଜାଣିବୁ ହେଣୁ ମତେ। ଆଖି ଏମିତି ଏମିତି କରୁଛି।
ତ ବନ୍ଧୁ, ଆପଣମାନେ ଭାବୁଥିବେ କି ମୁଁ କେଉଁ ୟୁଟ୍ୟୁବରଙ୍କ ବିଷୟରେ କଥା ହେଉଛି। ତ ବନ୍ଧୁ, ମୁଁ ଆଜି ସେହି ୟୁଟ୍ୟୁବରଙ୍କ ବିଷୟରେ କଥା ହେଉଛି ଯାହାର କମେଡ଼ି ଭିଡ଼ିଓ ଦେଖିଲେ ଆପଣମାନେ ହସି ହସି ବେଦମ ହୋଇଯାଆନ୍ତି।
ଇଏ ଆଖି ମାରୁଛୁ ତ ଘର ଅଣ୍ଡରା ମଣିଷ ଖାଇନାହାନ୍ତି କିଲୋ? ମାରିଦେବି ନା ଆଡ଼େ ଯା, ଫୁଟିଯିବ ଆଖିଟା। ଆଖି ମାରୁଛୁ ଆଡ଼େ ମତେ ତ ଗୋଡ଼ ତଳେ ପଡୁଛି, ମତେ ଆଉ କଲ ବଲ କରନି ଲୋ।
ଓ ଏମିତିକା ସର୍ଟ କମେଡ଼ି ଭିଡ଼ିଓ କରି ସମସ୍ତଙ୍କୁ ହସାଉ ହସାଉ ବଡ଼ ପରଦାରେ ହସାଇବାର ପ୍ରଥମ ଥର ଚାନ୍ସ ମିଳିଛି, ତାହା ପୁଣି ଲିଡ୍ କ୍ୟାରେକ୍ଟର ହିରୋ ନଜରରେ।
ରକତ ଗାର ଏ ନୁହେଁ ମାଲୋ, ଏ ତ ମୋ ମଶାର ଟିକା। ଜହନ ଜଗଦେବ ସହିତ ଯିଏ ଲାଗିବ, ସେ ତାକୁ ଦବ ଏମିତି ଶିକ୍ଷା।
ହଁ ବନ୍ଧୁ, ମୁଁ କଥା ହେଉଛି ଫନି ଅନୁଗୁଳିଆ ବଣ୍ଟି ଅରଫ ରଥ ସାମଲଙ୍କ ବିଷୟରେ। ଗୋଟିଏ ଛୋଟିଆ ଡିଷ୍ଟ୍ରିକ୍ଟରୁ ଆସି ନିଜ ଡିଷ୍ଟ୍ରିକ୍ଟର ଭାଷାକୁ ଯେଉଁପରି ଲୋକମାନଙ୍କ ସାମ୍ନାରେ କହନ୍ତି, ଲୋକମାନେ ସେହିପରି ହିଁ ଧରି ନିଅନ୍ତି କି ଏ ପିଲାଟି ଅନୁଗୁଳିଆ ବୋଲି।
ପଟି ଯା ମୁଇଁ ଖାଣ୍ଟି ଅନୁଗୁଳିଆ।
ଅନୁଗୁଳର ଭାଷାକୁ ଓଡ଼ିଶାର କୋଣ କୋଣରେ ଏବେ ଶୁଣୁଛନ୍ତି, ଯାହା କରି ଦେଖେଇଛନ୍ତି ଅନୁଗୁଳିଆ ବଣ୍ଟି। ଏ ତ ଥିଲା ତାଙ୍କ ଜୀବନର ସୁରୁବାତ, ୟୁଟ୍ୟୁବରେ ସକ୍ସେସ୍ ହେବାର ଛୋଟିଆ ପରଦାର ଗୋଟିଏ ଛୋଟିଆ କାହାଣୀ। କିନ୍ତୁ ଏବେ ଫନି ଅନୁଗୁଳିଆ ବଣ୍ଟି କିଛି ବଡ଼ କରିବାକୁ ଯାଉଛନ୍ତି, ଯାହା କେବେ ଆଗରୁ ତାଙ୍କ ଜୀବନରେ ସେ କରିନାହାନ୍ତି। ହଁ ବନ୍ଧୁ, ଫନି ଅନୁଗୁଳିଆ ବଣ୍ଟିକୁ ଆପଣମାନେ ଏବେ ବଡ଼ ପରଦାରେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ, ଯେଉଁଥିରେ ସେ ନିଜେ ଲିଡ୍ କ୍ୟାରେକ୍ଟର ହିରୋ ନଜରରେ ଆସିବେ। ହଁ ବନ୍ଧୁ, ମୁଁ ଆଜି କଥା ହେଉଛି ସଦର ଥାନାରୁ ଇନ୍ସପେକ୍ଟର ସନା ମୁଭି ବିଷୟରେ। ଫନି ଅନୁଗୁଳିଆ ବଣ୍ଟି ୟୁଟ୍ୟୁବ ଚ୍ୟାନେଲରେ ଗୋଟିଏ ସର୍ଟ ଭିଡ଼ିଓ ଛାଡ଼ିଛନ୍ତି, ଯାହା ଅଫିସିଆଲି ଗେମ୍ ପ୍ଲେସ୍।
ଇନ୍ସପେକ୍ଟର ସନା
ମୁଁ ତ ପ୍ରଥମେ ଭିଡ଼ିଓଟି ଦେଖି ସକ୍ ହୋଇଯାଇଥିଲି, ଏ କ'ଣ ଚାଲିଛି, ଯେମିତି ଗୋଟିଏ ଆକ୍ସନ୍ ମୁଭି ପରି। କିନ୍ତୁ ସେ ନିଜେ କହିଛନ୍ତି, ଏହି ମୁଭିଟି ଆକ୍ସନ୍ ମୁଭି ନୁହେଁ, ଏହି ମୁଭିଟି ଫନି କମେଡି ମୁଭି ହେବାକୁ ଯାଉଅଛି।
କଣ ଆପଣମାନେ ଭାବିଲେ ଗୋଟେ ସିରିୟସ ସିନେମା ଆଉଛି କି? ନାଇଁ ମ, ଗୋଟେ କମେଡି ସିନେମା ଆସୁଛି ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସେଥି ପର୍ଯ୍ୟନ୍ତ ରହିଲୁ, ଟାଟା।
ଓ ଏହି ମୁଭିରେ ପ୍ରାୟ ଓଡ଼ିଆ ୟୁଟ୍ୟୁବରଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ, ଯେମିତିକି ରାଜୁ ଦାସ କମେଡି, ମୁଁ ନିଜେ, ସନ୍ତୁ ଖୋର୍ଦ୍ଧା ଟୋକା, ବାପି ଗୁଡ, ଫନି ପ୍ରତୀକ, ମିଷ୍ଟର ଢେଙ୍କାନାଳିଆ, ଏମିତିକା ବହୁତ ସାରା ଓଡ଼ିଆ ୟୁଟ୍ୟୁବରଙ୍କୁ ଆପଣମାନେ ଏହି ମୁଭିରେ ନିଶ୍ଚିନ୍ତ ଭାବେ ଦେଖିପାରିବେ। ସେତିକି ନୁହେଁ, ଏ ମୁଭିରେ ଅର୍ଚିତା ମହାନ୍ତି ହିରୋଇନ ନଜରରେ ଆସିବେ ଓ ମୁଭିରେ ଶୈଳେନ୍ଦ୍ର ବି ଲିଡ୍ କ୍ୟାରେକ୍ଟର ହିରୋର ସାନ ଭାଇ ନଜରରେ ନିଶ୍ଚିନ୍ତ ଭାବେ ଦେଖିବାକୁ ପାଇବେ। ଓଡ଼ିଆ ୟୁଟ୍ୟୁବ ଇଣ୍ଡଷ୍ଟ୍ରିରେ ଯେତେ କମେଡିଆନ ଅଛନ୍ତି, ଏ ମୁଭିରେ ନିଶ୍ଚିନ୍ତ ଭାବେ ନଜରରେ ଆସିବେ।
ଠାଇ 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 ଠୁସ୍।
ଏହି ମୁଭିରେ କମେଡି ଏତେ ମାତ୍ରାରେ ଭରିକି ଅଛି, ହଲରେ ସିନେମା ଦେଖି ହସି ହସି ଗଡ଼ିଯିବେ, ମୁଁ ଲେଖିକି ଦେଉଛି ଆପଣମାନଙ୍କୁ। ଏ ଗେମ୍ ପ୍ଲେସ୍ର ତ BGM ବହୁତ ଭଲ ଅଛି, ଏଡିଟିଂ ବି ବହୁତ ଭଲ ହୋଇଛି, ମୁଁ ଯାହା ଦେଖିବାକୁ ଯାଉଛି। ମୁଭିର ଟ୍ରେଲର ଆସୁ, କେଉଁପରି କମେଡିର ତଡ଼କା ମାରିଛନ୍ତି ସମସ୍ତ ଓଡ଼ିଆ ୟୁଟ୍ୟୁବର, ନିଶ୍ଚିତ ଭାବେ ଦେଖିବା। କିନ୍ତୁ ମୁଭିଟି ଓଡ଼ିଶାରେ କେତେ ମାତ୍ରାରେ ସକ୍ସେସ୍ ହେଉଛି, ତାହା ସମୟ ଆସିଲେ ନିଶ୍ଚିତ ଭାବେ ଜାଣିପାରିବା। କାହିଁକି ନା ସିନେମା ହଲରେ ଯାଇକି ଦେଖୁଥିବା ଲୋକ ଅଲଗା, ତ ୟୁଟ୍ୟୁବରେ ଦେଖୁଥିବା ଲୋକ ବି ଅଲଗା। ଏଥିଲାଗି ଚ୍ୟାଲେଞ୍ଜ ରହିବ ଆର ରତି ସାମଲ ବଣ୍ଟିଙ୍କୁ କି କେଉଁ ଭଳି ୟୁଟ୍ୟୁବ ଜଗତର ଲୋକଙ୍କୁ ହଲକୁ ଘିଞ୍ଚିକି ନେବେ।
ମୁଇଁ କି କାମ କରୁଛି ପରା।
କାମ? କୋଉ କାମ?
ଏଇ ଲାଟ୍ରିନ୍ ସଫା କରା କାମ।
ତାମାନେ ତମେ
ଲାଟ୍ରିନ୍ ସଫା କରା ମଣିଷ।
ହେଲେ ବି ମୋ ମନରେ ଟିକେ ଗର୍ବ ନାହିଁ।
ଫନି ଅନୁଗୁଳିଆଙ୍କ ରିସେଣ୍ଟଲି ଦେଖିବେ ବହୁତ ସବସ୍କ୍ରାଇବର ଅଛନ୍ତି, 1 ମିଲିୟନ ପ୍ଲସ୍। ତ ଏଥିରୁ ଲକ୍ଷେ ମାତ୍ର ଲୋକ ଯଦି ସିନେମା ହଲ୍ ଆସିବେ ନା, ବହୁତ ପଇସା ସେ ଇନକମ୍ କରିପାରିବେ। ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଫନି ଅନୁଗୁଳିଆ ବଣ୍ଟି କ'ଣ ସକ୍ସେସ୍ ହେଇପାରିବେ? ତ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ବନ୍ଧୁ, ବାସ୍ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।